ପ୍ରଭୁକୁ ଧନ୍ୟବାଦ ଦିଏ। ପ୍ରଭୁ ଯିହୋବା ଯିରେ ପରମେଶ୍ୱର ତାଙ୍କ ଦୟା ହେତୁ ନୂତନ ବର୍ଷ ଦେଖିବାକୁ ସାହାଯ୍ୟ କଲେ। ଆଉ ବର୍ତ୍ତମାନ କେରେଡାଙ୍ଗ ଶାଖା ମଣ୍ଡଳୀରେ ଏ 2026 ସାଲ ନିମନ୍ତେ ଏକ ପ୍ରାର୍ଥନା ମିଟିଂ ହେବାକୁ ଯାଉଥିବା ପରିସର ମଧ୍ୟରେ ମୁଁ ପହଞ୍ଚି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ପ୍ୟାଣ୍ଡେଲ କାମ ଚାଲୁଅଛି। ଆସନ୍ତୁ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କ ମାନେ କ'ଣ କହିବେ ଦେଖିବା ପାଇଁ ଯିବା ବା ଶୁଣିବା ପାଇଁ ଯିବା। ଧନ୍ୟବାଦ।
ମା ମାନଙ୍କର ଆଡେ ଟିକେ ବୁଲ, ହଁ, ଟିକେ ଦେଖ ଇଆଡେ, ହଁ।
ଧନ୍ୟବାଦ। ପ୍ରଭୁକୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ଦର୍ଶକମାନଙ୍କୁ ନୂତନ ବର୍ଷର ମୋର ଆନ୍ତରିକ ନମସ୍କାର ପ୍ଲେସ୍ ଜଣ କରେ। ବର୍ତ୍ତମାନ ପ୍ରଭୁଙ୍କ ଦୟା ହେତୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ମାଧ୍ୟମରେ ଏକ ସୁନ୍ଦର ପ୍ରାର୍ଥନା ମିଟିଂ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଉତ୍କଳ ବାପ୍ଟିଷ୍ଟ ଶାଖା ମଣ୍ଡଳୀ କେରେଡାଙ୍ଗଠାରେ ମୁଁ ପହଞ୍ଚିଛି। ବର୍ତ୍ତମାନ କମିଟି ଗଣ ଅର୍ଥାତ୍ ସ୍ଥାନୀୟ ଶାଖା ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କ ମୁଖରେ କିଛି ବାର୍ତ୍ତା ଦେବା ପାଇଁ ମୁଁ ପହଞ୍ଚିଛି, ଯାହାକି କେବେ ହେବ ପ୍ରାର୍ଥନା ମିଟିଂ, କେଉଁମାନେ ବକ୍ତା ଅଛନ୍ତି ସମ୍ପର୍କରେ ମୁଁ ବୁଝିବା ନିମନ୍ତେ ପହଞ୍ଚିଛି। ସିଧାସଳଖ ତାଙ୍କ ପାଖକୁ ମୁଁ ଯାଉଛି, ଆପଣମାନେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମଣ୍ଡଳୀର ସମସ୍ତ ଭାଇମାନେ, ବନ୍ଧୁମାନେ, ଆଜ୍ଞାମାନେ ଅଛନ୍ତି ଆଉ ମୁଁ ତାଙ୍କୁ ପଚାରିବାକୁ ଚାହେଁ। ତାଙ୍କ ସମ୍ପାଦକ ଅଛନ୍ତି। ସାର୍, ପ୍ରେଜ୍ ଦ ଲର୍ଡ।
ନମସ୍କାର।
ଆପଣଙ୍କ ପିରିୟଡ଼ରେ ପ୍ରଭୁଙ୍କ ଦୟାରୁ ଏକ ପ୍ରାର୍ଥନା ମିଟିଂ ହେବାକୁ ଯାଉଛି, କ'ଣ କହିବେ ଦର୍ଶକମାନଙ୍କୁ?
ବିଶେଷ ଅନୁଗ୍ରହର ବର୍ଷରେ ଆମେ ପହଞ୍ଚିଛୁ ଈଶ୍ୱରଙ୍କର ଦୟା ହେତୁ। ଆଉ ଏହି ବର୍ଷର ପ୍ରଥମ ପ୍ରାର୍ଥନା ମିଟିଂଟି ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଆଉ ଚଳିତ ମାସର 6 ଏବଂ 7 ତାରିଖରେ ପ୍ରାର୍ଥନା ମିଟିଂଟି ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀ ଗଣକୁ ଏବଂ ଶାଖା ମଣ୍ଡଳୀ ଗଣକୁ ବିଶେଷ କରି ଅନୁରୋଧ କରୁଛୁ, ସୂଚନା କରୁଛୁ ଯେ ଉକ୍ତ 6 ଏବଂ 7 ତାରିଖରେ ବହୁଳ ମାତ୍ରାରେ ଯୋଗଦାନ କରିବା ପାଇଁ ଆମର ଶାଖା ମଣ୍ଡଳୀ ତରଫରୁ ବିଶେଷ କରି ଅନୁରୋଧ କରୁଛୁ। ସେଥିରେ ବକ୍ତା ଆମମାନଙ୍କର ବିଶିଷ୍ଟ ବକ୍ତା ନୂଆଗଡ଼ ପରିଛା ମହାଶୟ ଏବଂ ଆମମାନଙ୍କର ଜାମଶେଦପୁର ଜିତଲିମା ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଆମମାନଙ୍କର ମାତୃମଣ୍ଡଳୀର ପାଳକ ମଧ୍ୟ ଯୋଗଦାନ କରିବେ।
ଧନ୍ୟବାଦ ଆପଣଙ୍କ ମତ ପାଇଁ। ବର୍ତ୍ତମାନ ଚାଳକ ଆଜ୍ଞା ଅଛନ୍ତି। ସାର୍, ପ୍ରେଜ୍ ଦ ଲର୍ଡ।
ହଁ, ପ୍ରେଜ୍ ଦ ଲର୍ଡ।
ଆଉ ନିଶ୍ଚିତ ଭାବେ ଏକ ଶୁଭ ବାର୍ତ୍ତା ଆପଣମାନେ ଜଣେଇଲେ, ଧନ୍ୟବାଦ ଜଣା କରୁଛୁ। ଆଉ ଆପଣଙ୍କ ମୁଖ ଦେଇ ଅନେକ ମଣ୍ଡଳୀ ସମାଜ ଅପେକ୍ଷାରେ ଅଛନ୍ତି, କ'ଣ କହିବେ?
ପ୍ରଭୁ ଯୀଶୁଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ପ୍ରାୟ ଆମ ସମାଜରେ 2006 ସାଲରେ ଅଷ୍ଟମାସିକ ସଭା ହୋଇଥିଲା। ସେ ଆଉ ତହିଁ ପୂର୍ବରୁ ଆଉ କିଛି ସଭା ହୋଇନଥିଲା। 20 ବର୍ଷ ପରେ ବର୍ତ୍ତମାନ ସମୟରେ ଏହି ସଭାଟି ବା ଏହି ପ୍ରାର୍ଥନା ମିଟିଂଟି ଆମ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଅନୁଷ୍ଠିତ ହେବା ପାଇଁ ଯାଉଥିବାରୁ ଆମେ ପ୍ରଭୁଙ୍କୁ ବେଶୀ କୃତଜ୍ଞତା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତତ୍ସହିତ ଏଇ ପ୍ରାର୍ଥନା ମିଟିଂରେ ଆମମାନଙ୍କର ସମ୍ମିଳନୀର ଯେତେ ପରିସର ଅଛନ୍ତି, ମଣ୍ଡଳୀ, ଶାଖା ମଣ୍ଡଳୀ, ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ଏହି ସଭାରେ ବା ଏହି ପ୍ରାର୍ଥନା ମିଟିଂରେ ଯୋଗ ଦେଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
କେବେ ହେବ? କେବେ ହେବ ଆଜ୍ଞା?
ଜାନୁଆରୀ 2026ର ଜାନୁଆରୀ 6 ଏବଂ 7।
କେତେବେଳେ ଆରମ୍ଭ, କେତେବେଳେ ଶେଷ ହେବ?
10ଟାରୁ ଆରମ୍ଭ ହେବ, 3ଟାରେ ଶେଷ ହେବ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଶୁଣିବାକୁ ପାରୁଛୁ ଯେ ନିଶ୍ଚିତ ଭାବେ ଏକ ଶୁଭ ସମ୍ବାଦ 2026 ସାଲର ପ୍ରଥମ ମାସ ପ୍ରଥମ ସପ୍ତାହରେ ଆମେ ପାଉଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପୁଣି ଏ ମଣ୍ଡଳୀକୁ ବା ଶାଖା ମଣ୍ଡଳୀକୁ ପ୍ରବାସିତ କରନ୍ତୁ ସାର୍। ଧନ୍ୟବାଦ।